ମୋତେ ଅଫର୍ ଆସିଛି, ହେଲେ ମୋ ପାଖରେ ପଇସା ନାହିଁ ଯିବାକୁ। ମୋତେ ମୋ ଭବିଷ୍ୟତ ଓ ସ୍ୱପ୍ନ ପୂରଣ କରିବାର ସୁଯୋଗ ମିଳିଛି, ହେଲେ ପାଖରେ ନାହିଁ ଯିବାକୁ ଲକ୍ଷ ଲକ୍ଷ ଟଙ୍କା। କ'ଣ କରିବି, କାହାକୁ କହିବି, ଆଉ କିଏ ମୋତେ ସାହାଯ୍ୟ କରିବ? ଏମିତି ଅନେକ କଥା ଭାବି ଚିନ୍ତାର ଯୁବକ ଆଉ ବିଶ୍ୱସ୍ତରୀୟ ଖେଳିବା ପାଇଁ ମନୋନୀତ ହୋଇଛନ୍ତି, ହେଲେ ଚାହିଁଲେ ବି ଖେଳିବାକୁ ଯାଇପାରୁନାହାନ୍ତି। ଭାରତୀୟ ଟିମ୍ ପକ୍ଷରୁ ଖେଳିବାକୁ ସୁଯୋଗ ମିଳିଛି, ଆଉ ପିଲାବେଳେ ଦେଖିଥିବା ସପନ ମଧ୍ୟ ସତ ହେଇଛି, ହେଲେ କ'ଣ ହେବ, ତା କୌଣସି ମୂଲ୍ୟ ନଥିଲା ପରି ପରିସ୍ଥିତି ହୋଇଯାଇଛି। ପରିଶ୍ରମ କରି ନିଜ ସପନକୁ ସତ କରି ସଫଳ ତ ହେଇଛନ୍ତି, ହେଲେ କ'ଣ ହେବ, ଟଙ୍କା କେଇଟା ପାଇଁ ମିଳିଥିବା ସୁଯୋଗ ଅଧାରେ ରହିଯାଇଛି। ବିକଳାଙ୍ଗ ହୋଇ ମଧ୍ୟ ନିଜ ଦୁର୍ବଳତାକୁ ପଛରେ ଛାଡ଼ି ଜୀବନ ରାସ୍ତାରେ ସିନା ଆଗକୁ ବଢ଼ିଯାଇଛନ୍ତି, ହେଲେ ଅର୍ଥର ଅଭାବ ତାଙ୍କ ରାସ୍ତାରେ କଣ୍ଟା ପାଲଟିଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଯୁବକ ଜଣକୁ। ଏ ଯୁବକ ଜଣେ ହେଉଛନ୍ତି ବିଶ୍ୱସ୍ତରୀୟ ଟେନିକୋଏଟ୍ର ଖେଳାଳି। ଆଉ ଯୁବକ ଜଣକ ବିକଳାଙ୍ଗ ହୋଇଥିଲେ ମଧ୍ୟ ଶାରୀରିକ ଦୁର୍ବଳତାକୁ ଖାତିର ନକରି ନିଜ କଠିନ ପରିଶ୍ରମ ତଥା ନିଜର ସପନ ପୂରା କରିବା ପାଇଁ ନିଜର ଖେଳକୁ ପ୍ରାଧାନ୍ୟ ଦେଇ ଖେଳି ଖେଳି ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରିଛନ୍ତି। ଆଉ ସବୁଠୁ ବଡ଼ ଖୁସିର କଥା, ସେ ଭାରତୀୟ ଟିମ୍ ପକ୍ଷରୁ ଖେଳିବା ବିଶ୍ୱସ୍ତରରେ ସାଉଥ ଆଫ୍ରିକା ସହ ଖେଳିବା ପାଇଁ ସିଲେକ୍ଟ ମଧ୍ୟ ହୋଇଛନ୍ତି। କିନ୍ତୁ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ମନରେ ଇଚ୍ଛା ଆଉ ଆକାଂକ୍ଷା ଥିଲେ ମଧ୍ୟ ଖେଳିବାକୁ ଯିବାକୁ ଯୁବକଙ୍କ ପାଖରେ ପଇସା ନାହିଁ। ଆଉ ଖେଳିବାକୁ ସାଉଥ ଆଫ୍ରିକା ଯିବାକୁ ଯୁବକଙ୍କୁ 1,25,000 ଟଙ୍କାର ଆବଶ୍ୟକତା ଥିବାବେଳେ ଯୁବକ ଜଣିକ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଅର୍ଥ ନଥିବାରୁ ସେ ଖେଳିବାକୁ ଯାଇପାରୁନାହାନ୍ତି। ତେବେ ଯୁବକଙ୍କ ସ୍ୱପ୍ନକୁ ପୂରା କରିବାକୁ ଲାଗିପଡ଼ିଛନ୍ତି ଆଥଲେଟିକ୍ ମହାସଂଘ। ବିଧାୟକଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ସଂଘର ସଦସ୍ୟ। ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ସଂଘର ସଦସ୍ୟ।
ଗୋଲକ ନାୟକ, ଭଦ୍ରକ ଆମେଚର ଟେନିକୋଏଟ୍ ଆସୋସିଏସନର ସଭାପତି। ଦେଖନ୍ତୁ, ଆଜି ଭଦ୍ରକ ଟେନିକୋଏଟ୍ ଆସୋସିଏସନ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ସର୍ବୋପରି ଓଡ଼ିଶା ଆମେଚର ଟେନିକୋଏଟ୍ ଆସୋସିଏସନ ପାଇଁ ମଧ୍ୟ ଅନୁରୂପ ଭାବେ ଗର୍ବ ଓ ଗୌରବର ବିଷୟ। ଆଜି ଭଦ୍ରକରୁ ନିର୍ମଳ ସେନ ଭାରତୀୟ ଟେନିକୋଏଟ୍ ଦଳରେ ସାମିଲ ହୋଇଛନ୍ତି। ଆମେ ଗତ କିଛି ଦିନ ପୂର୍ବରୁ ଆପଣଙ୍କୁ ଆମେ ଜଣାଇଥିଲୁ, 10 ଜଣିଆ ଟିମ୍ରେ ସେ କୋଚିଂ କ୍ୟାମ୍ପକୁ ଯାଇଥିଲେ ବାଙ୍ଗାଲୋରକୁ ଏବଂ ସେଥିରେ 6 ଜଣ ବେଷ୍ଟ 6 ଜଣ ଟିମ୍ରେ ଓଡ଼ିଶାର ନିର୍ମଳ ସେନ, ଯିଏ ଭଦ୍ରକରୁ ରିପ୍ରେଜେଣ୍ଟ କରନ୍ତି, ଏ ପାଖ ନଳାଙ୍ଗ ଗାଁରେ ତା ଘର ଏବଂ ନିଜେ ଜଣେ ରିଟାୟାର୍ଡ ବ୍ୟକ୍ତି, ଉଲଙ୍ଗରେ ତାଙ୍କ ଘର, ସେ ଏଇ ଦଳରେ କ୍ୱାଲିଫାଏ କରିଛନ୍ତି। ଆଉ ଦ୍ୱିତୀୟ କୋଚିଂ କ୍ୟାମ୍ପ ଜୁଲାଇ 13 ତାରିଖରୁ ଆରମ୍ଭ ହେଉଛି। ଏଥିପାଇଁ ତାକୁ 1,25,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଭଦ୍ରକ ଜିଲ୍ଲା ତରଫରୁ ଆମେ ଚେଷ୍ଟା କରିବୁ, ସମସ୍ତ ଖେଳ ଯେଉଁମାନେ ଖେଳପ୍ରେମୀ ଅଛନ୍ତି, ଆମର ବିଧାୟକ ଅଛନ୍ତି ଏବଂ ସାଂସଦ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ କାମନା ଲୋଡ଼ିବୁ। ସର୍ବୋପରି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, 1,25,000 କେମିତି ଆସିବ, ସେ ଯିବ। ତେଣୁ ଯାହା ବି ହେଉ ଆମେ ତାକୁ 1,25,000 ଦେବୁ ଏବଂ ତା'ର ଟିକେଟ୍ କରାଯିବ। ସେ ଫାଇନାଲି ଭାରତୀୟ ଦଳରେ ଯେହେତୁ ସୁଯୋଗ ପାଇଛି, ଆମ ପାଇଁ ଗର୍ବ ଓ ଗୌରବ ବିଷୟ। ଆମେ ନିଶ୍ଚୟ ତା'ର ସ୍ୱପ୍ନକୁ ସାକାର କରିବୁ ଏବଂ ତାକୁ ସାଉଥ ଆଫ୍ରିକାକୁ ପଠାଇବୁ ଏବଂ ଆଶା କରିବୁ ସେଠି ମଧ୍ୟ ସେ ଭଲ କରିବ ଏବଂ ସକ୍ସେସ୍ ହେଇ ଆସିବ।
ଶୁଣିଲେ ତ କେମିତି ପିଲାଟିକୁ ବିଦେଶ ପଠାଇବାକୁ ସମସ୍ତଙ୍କୁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ଓ ସହୃଦୟ ବ୍ୟକ୍ତିଙ୍କୁ ଅନୁରୋଧ କରିଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଓଳଙ୍ଗ ଗ୍ରାମରେ। ସେ ଗ୍ରାମର ଯୁବକ ହେଉଛନ୍ତି ନିର୍ମଳ ସେନା, ଯିଏକି ବିଶ୍ୱସ୍ତରୀୟ ଟେନିକୋଏଟ୍ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳରୁ ମନୋନୀତ ହୋଇଛନ୍ତି। ହେଲେ ଅର୍ଥ ଅଭାବ କାରଣରୁ ଖେଳିବାକୁ ଯାଇପାରୁନାହାନ୍ତି। ଯଦି ତାଙ୍କୁ ଆର୍ଥିକ ସହାୟତା ମିଳିପାରନ୍ତା, ତେବେ ସେ ଭାରତ ପାଇଁ ଖେଳିବାର ସ୍ୱପ୍ନ ପୂରା ହେବା ସହିତ ଓଡ଼ିଶାକୁ ଗୌରବାନ୍ୱିତ କରିପାରନ୍ତେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ନିର୍ମଳଙ୍କୁ ସହାୟତା ମିଳୁଛି କି ନାହିଁ।
ମୋ ନାଁ ନିର୍ମଳ ଖାନ, ମୋ ଘର ହେଉଛି ଉଲ୍ଲବ। ମୁଁ ଗତ ନା ପୂର୍ବରୁ ପ୍ରଥମ କ୍ୟାମ୍ପ କରିଥିଲି ତାମିଲନାଡ଼ୁରେ। ସେଠାରେ 10 ଜଣରୁ 6 ଜଣ ସିଲେକ୍ଟ କରିଥିଲେ ସାଉଥ ଆଫ୍ରିକା ଯିବା ପାଇଁ। ସେଠାରେ ମୁଁ ସ୍ଥାନ ପାଇଛି। ତେଣୁ ମୁଁ ବହୁତ ଗର୍ବ କରୁଛି ନା ଗର୍ବ, ମୁଁ ବହୁତ ଖୁସି ଅଛି ଯେହେତୁ ମୁଁ ସାଉଥ ଆଫ୍ରିକା ଯିବି ଖେଳିବା ପାଇଁ। ସେଠାରେ ସାଉଥ ଆଫ୍ରିକା ଯିବା ପାଇଁ ମୋତେ 1,25,000 ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଗରିବ ଘରର ଛୁଆ, ତେଣୁ ମୋତେ ଏତେ ଅର୍ଥ ମୁଁ ମୋ ପାଖରେ ନାହିଁ। ତେଣୁ ମୁଁ ଆଶା ରଖୁଛି ଯେ ଯେଉଁଠି ଆମର ଉପର ବିଧାୟକ ଅଛନ୍ତି, ସେମାନେ ମୋତେ କିଛି ଯଦି ସାହାଯ୍ୟ କରନ୍ତି, ତେବେ ମୁଁ ସାଉଥ ଆଫ୍ରିକା ଯାଇପାରିବି ଖେଳିବା ପାଇଁ। ମୁଁ ତେଣୁ ଆଶା ରଖୁଛି ସେ ମୋତେ କିଛି ସାହାଯ୍ୟ କରନ୍ତୁ ଏବଂ ମୁଁ ମୋ ଆଶାକୁ ସାକାର କରିପାରିବି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।